ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି ବା ପ୍ରାର୍ଥିନୀ ଅଛନ୍ତି ନନ୍ଦିନୀ ଦେବୀ, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଚଳିତ ନିର୍ବାଚନକୁ ନେଇ ଏବଂ ଚଳିତ ନିର୍ବାଚନରେ ଏହି ବୈତରଣୀକୁ ସେ କିଭଳି ପାର ହେବେ, ମୁଖ୍ୟମନ୍ତ୍ରୀଙ୍କର ଭାବମୂର୍ତ୍ତି ତାଙ୍କ ପାଇଁ ଗୋଟେ ପ୍ରକାର ପ୍ଲସ୍ ପଏଣ୍ଟ ହେବ କି, ଜନସମ୍ପର୍କ, ପ୍ରଚାର, ଏ ତମାମ ଦିଗକୁ ନେଇ ତାଙ୍କ ସହିତ ଆଲୋଚନା କରିବା ପାଇଁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ମୁଁ ନିଶ୍ଚୟ ଆଶା କରିବି ନନ୍ଦିନୀ ଦେବୀଙ୍କ ସହିତ ଆପଣ ଆଲୋଚନା କରିବେ ତମାମ ଦିଗକୁ ନେଇ, ରାଜନୈତିକ ସ୍ଥିତି, ବର୍ତ୍ତମାନ ସମୟର ବିଜୟ ପରେ ସେ କ'ଣ ଆଶା ରଖିଛନ୍ତି ନିଜ ନିର୍ବାଚନ ମଣ୍ଡଳୀର ବିକାଶ ପାଇଁ ଏବଂ ଚଳିତ ନିର୍ବାଚନରେ ସେ କିଭଳି ଭାବରେ ଏହି ବୈତରଣୀକୁ ପାର ହେବେ।
ନିଶ୍ଚିତ ରୂପେ ବିଭୁରଞ୍ଜନ, ଆମେ ସେଇଠୁ ଆରମ୍ଭ କରିବା, କାରଣ ବିଗତ ନିର୍ବାଚନ ପରି ଚଳିତ ନିର୍ବାଚନରେ ମଧ୍ୟ ଏହି ବିଧାନସଭା ଆସନକୁ ଅଳଙ୍କୃତ କରିବା ପାଇଁ, ଅର୍ଥାତ୍ ଅକ୍ତିଆର କରିବା ପାଇଁ ତିନି ପ୍ରମୁଖ ରାଜନୈତିକ ଦଳ ମଧ୍ୟରେ ଲଢ଼େଇ ହେଉଛି। କିନ୍ତୁ ଯଦି ଆମେ ପ୍ରଚାର କାର୍ଯ୍ୟ ଦେଖିବା, ତାହେଲେ ଏଠି ବିଜୁ ଜନତା ଦଳର ପ୍ରଚାର ଟିକେ ଆଗରେ ଥିବା ପରି ମନେ ହେଉଛି, ଏଥିପାଇଁ ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠାକୁ ଦୁଇ ଦୁଇ ଥର ଆସିଛନ୍ତି ନିର୍ବାଚନୀ ପ୍ରଚାରରେ। ତେବେ ତାର ପ୍ରଭାବ କ'ଣ ରହିଛି, ବିଶେଷ କରି ଭୋଟରଙ୍କ ହୃଦୟକୁ ବିଜୁ ଜନତା ଦଳର ଯିଏ ସୁପ୍ରିମୋ ଅଛନ୍ତି ତାଙ୍କର ପ୍ରଚାର କାର୍ଯ୍ୟ କେତେ ଛୁଇଁଛି, ତା ଆମେ ପଚାରିବା। କାରଣ ଏଠୁ ଯିଏ ବିଜୁ ଜନତା ଦଳ ଟିକଟରୁ ନିର୍ବାଚନ ଲଢ଼ୁଛନ୍ତି, ଗତଥରର ବିଧାୟିକା ନନ୍ଦିନୀ ଦେବୀଙ୍କ ମୁହଁରୁ ଶୁଣିବା। ଏ କ'ଣ କହିବେ, ଦୁଇ ଦୁଇ ଥର ଆସିଛନ୍ତି, ପାଟପୁରରେ ଗୋଟେ ବିରାଟ ରୋଡ ଶୋରେ ସେ ଗଲେ, ଧରାକୋଟରେ ମଧ୍ୟ ଗୋଟେ ବିରାଟ ନିର୍ବାଚନୀ ସଭାରେ ସେ ଯୋଗଦାନ କଲେ। ବିଶେଷ କରି ସେ ଗୋଟେ ଫୋକସ୍ କଲେ ଯେ ଏଠି ଯେଉଁ ଶାନ୍ତି ପ୍ରତିଷ୍ଠା ହୋଇଛି ବିଗତ 5 ବର୍ଷ ଭିତରେ, ତାକୁ ଭଙ୍ଗ କରିବାକୁ ସେ ଦେବେ ନାହିଁ। ସିଧାସଳଖ ସେ ଟାର୍ଗେଟ କଲେ ବିରୋଧୀ ଦଳର ପ୍ରାର୍ଥୀଙ୍କୁ। କ'ଣ କହିବେ ଆଜ୍ଞା, କ'ଣ ପ୍ରକୃତରେ କେତେ ତାଙ୍କ ହୃଦୟକୁ ଛୁଇଁଛି ଏଠି ଯେଉଁ ବିଗତ 5 ବର୍ଷ ଭିତରେ ଶାନ୍ତି ପ୍ରତିଷ୍ଠା ହୋଇପାରିଛି, ଯେଉଁଟାକି ସେ ଭାବବିହ୍ୱଳ ହୋଇକି ଏଇ କଥା କହିପାରିଛନ୍ତି ସେ?
ଆପଣ ଦେଖନ୍ତୁ, ସେଇଟା ଲୋକମନରେ ହୃଦୟକୁ ହେଲେ ଛୁଇଁ ଯାଇଛି ସେ କଥା କି ଆଜି ଯେଉଁ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଶାନ୍ତି ଫେରି ଆସିଛି। ଗୋଟେ ଲୋକ କଥା ହେବାକୁ ଡରୁଥିଲେ, ଏଇଟା ମାନେ ସମସ୍ତ ଲୋକ ଜାଣି ସାରିଛନ୍ତି ଶାନ୍ତି କେଉଁଠି ଅଛି, ଆଉ ଲୋକ ବୁଝି ସାରିଛନ୍ତି ଶାନ୍ତି କେଉଁଠି ଅଛି, ଲୋକ ସେଇଠି ଭୋଟ ଦେବେ, ଜାଣି ସାରିଲେନି।
ଆଉ ଗୋଟେ କଥା ଯଦି ଆମେ ଦେଖିବା, ବିଜୁ ଜନତା ଦଳ ପକ୍ଷରୁ ସମଗ୍ର ଓଡ଼ିଶାରେ ପ୍ରାର୍ଥୀ ଦିଆହେଇଛି, କିନ୍ତୁ ନବୀନ ପଟ୍ଟନାୟକ 2 ଦିନ ଆସିଛନ୍ତି ଏଠୁକୁ। ତ ସାଧାରଣ ଯାହା ଆଲୋଚନା ହେଉଛି ଯେ ନବୀନ ପଟ୍ଟନାୟକ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସାନଖେମୁଣ୍ଡି ମାଟି ଆସିଛନ୍ତି ପ୍ରଚାର କରିବା ପାଇଁ, ଜିଦାପଟକୁ ପୁରା ଏନସିଓର କରିବା ପାଇଁ, ଅର୍ଥାତ୍ ବିପୁଳ ଭୋଟରେ ଯେମିତି ପୁଣି ଥରେ ତାଙ୍କ ଦଳର ପ୍ରାର୍ଥିନୀ ନିର୍ବାଚିତ ହୋଇପାରିବେ, ତାକୁ ଏନସିଓର କରିବା ପାଇଁ ସେ ଆସିଛନ୍ତି। କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମର ମୁଖ୍ୟମନ୍ତ୍ରୀ ମାନେ ଇଏ ଲୋକ ଯେମିତି ଆମର ନିର୍ବାଚନ ମଣ୍ଡଳୀରେ ଶାନ୍ତି ରଖାଯାଉ, ଏମିତି ମାରା ଇଏ ନାହିଁ, ଗୁଣ୍ଡା ଗର୍ଦି ନାହିଁ, ସେ ସେମିତି ଚାହୁଁଛନ୍ତି।
ତ ସାଧାରଣ ଯେଉଁ ଆଲୋଚନା ହେଉଛି ଯେ ଯେହେତୁ ନବୀନ ପଟ୍ଟନାୟକ ସାନଖେମୁଣ୍ଡି ମାଟିକୁ ଭଲ ପାଉଛନ୍ତି, ଏଥିପାଇଁ ସେ ବାରମ୍ବାର ଆସିଛନ୍ତି ଏଠାକୁ ଲୋକଙ୍କୁ ନିବେଦନ କରିବା ପାଇଁ, ଲୋକଙ୍କୁ ଭୋଟ ଭିକ୍ଷା କରିବା ପାଇଁ। ଆପଣ ସେଥିରେ ଏକମତ ଅଛନ୍ତି କି? ସେ ସାନଖେମୁଣ୍ଡି ମାଟିକୁ ଭଲ ପାଉଛନ୍ତି ଏତେ?
ନିଶ୍ଚୟ ଆଜ୍ଞା, ଭଲ ପାଉଛନ୍ତି। ଆଉ ସାନଖେମୁଣ୍ଡି କ'ଣ ପୁରା ମାନେ ସାନଖେମୁଣ୍ଡି ତ ରହିଲା କି ଭଲ ପାଇବାର ଏଇଟାରେ ଆପଣ ଦେଖନ୍ତୁ ନିଜେ, ଯେଉଁ ମୁଁ ଆଉ ଥରେ ସେଇଟା କହୁଛି, ଯେଉଁ ଶାନ୍ତି ଫେରି ଆସିଛି ସେଇଟା ମୁଖ୍ୟମନ୍ତ୍ରୀ ପୁରା ଜାଣି ସାରିଲେନି କି ଶାନ୍ତି ରହିଲେ ଲୋକ ଖୁସି ରହିପାରିବେ।
ଖୁସିରେ ଗୋଟେ ପଟେ ବିକାଶର ପ୍ରସଙ୍ଗ କଥା ଉପରେ ଆଲୋଚନା କରାହେଉଛି, ଅନ୍ୟପଟେ ଶାନ୍ତି ପ୍ରତିଷ୍ଠା ଉପରେ ଆଲୋଚନା କରାହେଉଛି, ତ ସେଇଟାର ମାଇଲେଜ କେତେ ନେବ ବିଜୁ ଜନତା ଦଳର ଆପଣ ପ୍ରାର୍ଥିନୀ ଅଛନ୍ତି?
ମୁଖ୍ୟମନ୍ତ୍ରୀର ବିକାଶ କହିଲେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଶାନ୍ତି ହେଲେ ଆଜି ତାଙ୍କ ପାଇଁ ଫେରି ପଳେଇ ଆସିଛି। ଲୋକେ ସବୁ ବୁଝି ସାରିଛନ୍ତି କି ବିକାଶ ଆଉ ଶାନ୍ତି କେଉଁଠି ଅଛି, ଆଉ ଲୋକ ଠିକ ଇଏ ଜବାବ ଦେବେ।
ତ ଭୋଟ ବ୍ୟବଧାନ ବଢ଼ିବ ବୋଲି ଆପଣ ଆଶା କରିବେ କି, ଯେ ଗତ ନିର୍ବାଚନରେ ଯେଉଁ ପ୍ରକାର ଆପଣଙ୍କର ଭୋଟ ମିଳିଥିଲା ଆପଣଙ୍କୁ, ଚଳିତ ନିର୍ବାଚନରେ, କାରଣ ଦୁଇଟି ଜିନିଷ ଆପଣ କରି ଦେଖାଇଛନ୍ତି, ଯେଉଁଟାକି ଆପଣଙ୍କର ବିଜେଡି ସୁପ୍ରିମୋ ମଧ୍ୟ ସନ୍ତୋଷ ପ୍ରକାଶ କରିଛନ୍ତି ଆପଣଙ୍କର ବ୍ୟକ୍ତିତ୍ୱ ଉପରେ, ଆପଣ ଯେଉଁ ପ୍ରକାର ଆପଣଙ୍କର କାର୍ଯ୍ୟଧାରା ଉପରେ, ତ ଭାବୁଛନ୍ତି ଚଳିତ ନିର୍ବାଚନରେ ଆପଣଙ୍କ ଭୋଟ ବ୍ୟବଧାନ ବଢ଼ିବ, ଆପଣଙ୍କ ସହିତ ଅନେକ ଭୋଟର୍ସ ରହିବେ? କାରଣ କେବଳ ଆପଣ ବିଜୁ ଜନତା ଦଳର ପ୍ରାର୍ଥୀ ହୋଇନାହାନ୍ତି, ଅନ୍ୟପଟେ ଯଦି ଆମେ ଦେଖିବା ଧରାକୋଟ ରାଜପରିବାରର ଆପଣ ଜଣେ ରାଜମାତା, ତ ଉଭୟ ଆଡ଼ୁ ଆପଣଙ୍କୁ ମିଳୁଛି ଲୋକଙ୍କର ସହାନୁଭୂତି ମିଳୁଛି, ଲୋକଙ୍କର ସମର୍ଥନ ମିଳୁଛି, ଲୋକଙ୍କ ସମ୍ମାନ ଭକ୍ତି ରହିଛି ଏ ରାଜପରିବାର ପ୍ରତି।
ନିଶ୍ଚୟ ଭୋଟ ବଢ଼ିବ ଏଠାରେ, ମାନେ କିଛି ସନ୍ଦେହ ନାହିଁ, ଆମର ବିଜୟ ହେବ।
ତ ବିଶେଷ କରି ଜାଣିବା ପାଇଁ ଆମେ ଚାହିଁବୁ, କାରଣ ଯେଉଁ ଲୋକମାନେ ଆପଣଙ୍କ ସହିତ ଅଛନ୍ତି, ଯେଉଁ ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେ ବିକାଶ ଧାରା ଯାହା ସବୁ ଦେଖିଛନ୍ତି, ଆଗାମୀ ଦିନରେ ଆଉ କ'ଣ ଦେଖିବା ପାଇଁ ଆପଣ ସେମାନଙ୍କୁ ପ୍ରତିଶ୍ରୁତି ଦେଇପାରିବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଆପଣ କ'ଣ କହିବେ?
ଯାହା କିଛି ଆଉ ରହିଯାଇଛି କାମ, ସେ ଜାଗା ଆଗାମୀ ଦିନରେ କାମ ସେଟା ହେବ।
ବିଶେଷ କରି ଅନେକ ସ୍ଥାନରେ ଯଦି ଆମେ ଦେଖିବା ଯେ ପୂର୍ବରୁ ଅନେକ ଜିନିଷ ମଧ୍ୟ ଆମେ ଆଲୋଚନା କରିଛୁ, ଯେଉଁ ସ୍ଥାନକୁ ଗମନାଗମନର ସୁବିଧା ନଥିଲା, ପିଇବା ପାଣିର ସୁବିଧା ନଥିଲା, ସେସବୁ ଦୂର ହୋଇପାରିଛି। ତ ଆଉ କିଛି ଆପଣ ନଜରରେ ସେମିତି କିଛି ଅଛି କି ଯେ ଆଉ କୌଣସି ସ୍ଥାନ ଏମିତି ରହିଛି କି ଯେଉଁଠିକି ସମସ୍ୟା ଘରରେ ଏବେ ବି ଅଛି, ଯେଉଁଟାକି ଆପଣ ଚାହିଁବେ ନିଶ୍ଚିତ ରୂପେ ପୁଣି ଥରେ ଆପଣଙ୍କୁ ସୁଯୋଗ ମିଳିଲେ ସେସବୁ ଦୂର କରିବେ ବୋଲି?
ନିଶ୍ଚୟ ଆଜ୍ଞା, ସବୁ ତ ଗୋଟେ ଥରରେ ହେଇଯାଉନି। ଗୋଟେ ଦୁଇ ଜାଗାରେ ଏମିତି ରହିଯାଇଛି ରୋଡ଼ ଜାଗା, ସେଇଟା ମୁଁ ଜିତିଲା ପରେ ସେଇଟା ଫାର୍ଷ୍ଟ ମୁଁ ସେ କାମଟା କରିବି।
ତ ମଝିରେ ରହିଲା ମାତ୍ର ଆଉ 3 ଦିନ, ଅର୍ଥାତ୍ 16 ତାରିଖ ଦିନ ଅପରାହ୍ନ 5ଟା ସମୟରେ ଆପଣଙ୍କ ପ୍ରଚାର କାର୍ଯ୍ୟ ବନ୍ଦ ହୋଇଯିବ। ତ ବର୍ତ୍ତମାନ ଆପଣଙ୍କର ରଣନୀତି ବିଶେଷ କରି କ'ଣ ପ୍ରସ୍ତୁତ କରୁଛନ୍ତି? ଏଇ ଯେଉଁ 3 ଦିନ ଭିତରେ କେମିତି ଆପଣ ଲୋକଙ୍କ ନିକଟକୁ ପହଞ୍ଚିବେ, କେମିତି ଲୋକଙ୍କର ସହାନୁଭୂତି ସାଉଁଟି ପାରିବେ, ଲୋକଙ୍କର କେମିତି ଭୋଟ ସିଧାସଳଖ ଆପଣ ହାତେଇ ପାରିବେ, ସେ ଦିଗରେ କ'ଣ ଆପଣ କାର୍ଯ୍ୟ କରୁଛନ୍ତି?
ଆଜ୍ଞା, ମୁଁ ଆଉ ଥରେ ଆପଣଙ୍କୁ କହିଦେଉଛି କି ଆମର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ବିକାଶ ଧାରା, ତାଙ୍କର ଆଦର୍ଶ ନୀତି, ଯାହା ତାଙ୍କର ଯେଉଁ
ସେଇଟା ହିଁ ଆପଣଙ୍କର ମୁଖ୍ୟ ପୁଞ୍ଜି।
ନିଶ୍ଚୟ। ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ବର୍ତ୍ତମାନ ନନ୍ଦିନୀ ଦେବୀ, ଯିଏକି ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳର ପ୍ରାର୍ଥିନୀ ହୋଇଛନ୍ତି। ଖାସ୍ କରିକି ସେ ଚଳିତ ନିର୍ବାଚନ କିଭଳି ଭାବରେ ପାର ହେବେ ଏବଂ ସାନଖେମୁଣ୍ଡି କଥା ସେ ଯାହା କହୁଥିଲେ, ଲୋକେ ଶାନ୍ତି ଚାହାନ୍ତି ଏବଂ ଶାନ୍ତି ଏବଂ ବିକାଶ ଯାହା ଉପରେ ଲୋକେ ଭରସା କରିବେ, ସେଇଭଳି ପ୍ରାର୍ଥୀ ହିଁ ବିଜୟ ଲାଭ କରିବ ଏବଂ ସେ ଦୃଷ୍ଟିକୋଣରୁ ସେ ମଧ୍ୟ ଯଥେଷ୍ଟ ଆଶାବାଦୀ ଅଛନ୍ତି କି ଚଳିତ ନିର୍ବାଚନରେ ବିପୁଳ ପରିମାଣରେ ବିଜୟ ଲାଭ କରିବେ।